ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ, ହନୁମାନ ଚାଳିଶା ପାଠ, ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାଠାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସାରା ଦେଶ ମହାସମାରୋହରେ ପାଳନ କରିଥିବା ବେଳେ ସାରା ଭାରତବର୍ଷ ରାମମୟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦେଶର ବିଭିନ୍ନ ମନ୍ଦିର ଓ ମଠମାନଙ୍କରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଥିବା ବେଳେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମପଞ୍ଚାୟତର ସାରଗାଁ ଛକଠାରେ ଥିବା ହନୁମାନ ମନ୍ଦିରରେ ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭୁ ହନୁମାନଙ୍କଠାରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯିବା ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ସାରଗାଁ ପଞ୍ଚାୟତ ପ୍ରକମ୍ପିତ ହୋଇଉଠିଥିଲା। ସରପଞ୍ଚଙ୍କର ପ୍ରତିନିଧି ସୁଶାନ୍ତ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ପଞ୍ଚାୟତବାସୀ ଏଥିରେ ସହଯୋଗ କରିଥିଲେ।
ମୁଁ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀ। ଆଜି ଅଯୋଧ୍ୟାରେ ଯେଉଁ ଶ୍ରୀ ରାମ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଏହି ଉତ୍ସବ ଆଜି ସାରା ବିଶ୍ୱରେ ପ୍ରତିଷ୍ଠିତ ହେଉଛି ଏବଂ ଏଇ ଆଜି ଆମ ସାରଗାଁ ପଞ୍ଚାୟତ ସ୍ଥିତ ହନୁମାନ ମନ୍ଦିରରେ ମଧ୍ୟ ଏହି ପୂଜା ଅର୍ଚ୍ଚନା ମହାଯଜ୍ଞ ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆମ ସାରଗାଁ ପଞ୍ଚାୟତରେ ସମସ୍ତ ଗ୍ରାମବାସୀ ଆସି ଏଠି ଭକ୍ତିର ସହିତ ଦୀପ ଭୋଗ ଲଗାଇ ପ୍ରଭୁ ଶ୍ରୀରାମଙ୍କୁ ତାଙ୍କର ସଙ୍କଟ ମୋଚନ କରନ୍ତୁ ଏବଂ ତାଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂରେଇ ରହୁ। ମୁଁ ବି ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆମ ପଞ୍ଚାୟତବାସୀ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ। ମୁଁ ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।
ଆଜି ମୋ ପରିବାର ସାରଗାଁ ପଞ୍ଚାୟତ ଆଜି ଉତ୍ସବ ମୁଖର ଅଛି। କାରଣ ହେଉଛି ଆଜି 500 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଆଜି ଅଯୋଧ୍ୟାରେ ଅନୁଷ୍ଠିତ ହେଉଛି। ସେ ଅନୁଷ୍ଠିତ ଦିବସରେ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ବହୁତ ଦିନ ପରେ ଆମର ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଜି ତାର ଯେଉଁ ମାନେ ଉଦ୍ଘାଟନ ଦିବସ, ତେଣୁ ସେଇ ଖୁସିରେ ଆମ ପରିବାର, ମୋ ସାରଗାଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନେଇ ଆଜି ଏଠି ଏକ ସକାଳେ 6ଟା ସୂର୍ଯ୍ୟ ଉଦୟ ସମୟରେ ଆମେ ଅଖଣ୍ଡ ଦୀପ ଲଗେଇଛୁ। ତାପରେ ହୋମଯଜ୍ଞ ବର୍ତ୍ତମାନ ଚାଲିଛି, ପ୍ରସାଦ ସେବନ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ଏତିକି ନିବେଦନ କରିବି, ମୋ ପରିବାର, ମୋ ସାରଗାଁ ପଞ୍ଚାୟତର ସମସ୍ତ ଜନସାଧାରଣ କିଭଳି ଭାବରେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ପୁଣି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଯେଉଁ ଉଦ୍ଦେଶ୍ୟରେ ଆମେ ସଫଳ ହେବା, ଆମେ ସମସ୍ତ ଜନସାଧାରଣଙ୍କୁ କିଭଳି ଖୁସିରେ ରହିବେ, ମୁଁ ପ୍ରଭୁ ଶ୍ରୀରାମ ପାଖରେ ନିବେଦନ ରହିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।